ଆକାଶରେ ଇଣ୍ଡୋନେସିଆର ବିମାନ ନିଖୋଜ। ବିମାନରେ ଥିଲେ ମୋଟ 11 ଜଣ। ସେ ଭିତରେ ଥିଲେ 3 ଜଣ ସରକାରୀ ଅଧିକାରୀ ଏବଂ 8 ଜଣ କ୍ରିଉ ମେମ୍ବର। ନିଖୋଜ ବିମାନର ନାଁ ATR 42-500। ଦର୍ଶକ ବନ୍ଧୁ, ମଝି ଆକାଶରୁ ହଠାତ୍ ଗାଏବ ହୋଇଯାଇଛି ବିମାନ। ଭାରତୀୟ ସମୟ ଦିନ ପ୍ରାୟ 1:30 ବେଳେ ଏ ବିମାନ ସହ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଇଣ୍ଡୋନେସିଆର ଜାକାର୍ତ୍ତା ରାଜ୍ୟରୁ ଏ ବିମାନ ଦକ୍ଷିଣ ସୁଲାୱେସି ରାଜ୍ୟର ମକାସକୁ ଉଡ଼ାଣ ଭରୁଥିଲା। ହଠାତ୍ ଏ ବିମାନ ସହ ଏଟିସିର ଯୋଗସୂତ୍ର ବିଚ୍ଛିନ୍ନ ହୋଇଯାଇଥିଲା। ଏ ସୂଚନା ମିଳିବା ପରେ ବିମାନ ସନ୍ଧାନ ଜାଣିବା ପାଇଁ ସର୍ଚ୍ଚ ଅପରେସନ ଚାଲିଛି। ଇଣ୍ଡୋନେସିଆର ସାମୁଦ୍ରିକ ବ୍ୟାପାର ବିଭାଗର ମନ୍ତ୍ରୀ ଶକ୍ତି ୱାଉ କହିଛନ୍ତି ଯେ ମନ୍ତ୍ରାଳୟର 3 ଜଣ ଅଧିକାରୀ ଏ ବିମାନରେ ଯାତ୍ରା କରୁଥିଲେ। ଆକାଶ ମାର୍ଗରୁ ସାମୁଦ୍ରିକ ଉତ୍ସର ସନ୍ଧାନ ଓ ନିରୀକ୍ଷଣ ଲକ୍ଷ୍ୟରେ ଏ 3 ଅଧିକାରୀ ଏରିଅଲ ସର୍ଭେ କରୁଥିଲେ। କାଳେ କେଉଁଠି ବିମାନ ଖସି ପଡ଼ିଥିବ, ସେଥିପାଇଁ ମକାସର ସୀମାକୁ ଲାଗିଥିବା ମାରୁସ ରିଜେନ୍ସିର ପାହାଡ଼ିଆ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଉଭୟ ସ୍ଥଳଭାଗ ଓ ଆକାଶ ମାର୍ଗରେ ଏ ସର୍ଚ୍ଚ ଅପରେସନ ଜାରି ରହିଛି। ସର୍ଚ୍ଚ ଅପରେସନରେ ହେଲିକପ୍ଟର ଓ ଡ୍ରୋନ୍ ବ୍ୟବହାର କରାଯାଉଛି। ବାୟୁସେନା, ପୋଲିସ ସହ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ମଧ୍ୟ ସାମିଲ ହୋଇଛନ୍ତି। ଏୟାରକ୍ରାଫ୍ଟ ମ୍ୟାନୁଫ୍ୟାକ୍ଚରର ATR କହିଛି ଯେ ଏକ ବିମାନ ଦୁର୍ଘଟଣା ଘଟିଛି ବୋଲି ସୂଚନା ପାଇବା ପରେ ସର୍ଚ୍ଚ ଅପରେସନ ଚାଲିଛି। ATR ବିଶେଷଜ୍ଞଙ୍କ ସହ ବିମାନ ପରିଚାଳନା ସଂସ୍ଥା ପକ୍ଷରୁ ମିଳିତ ସର୍ଚ୍ଚ ଅପରେସନ କରାଯାଉଛି। 2024ରେ ଦକ୍ଷିଣ କାଲିମାଣ୍ଟାନରେ ଏକ ବଡ଼ ବିମାନ ଦୁର୍ଘଟଣା ଘଟିଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।